ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ନଜର ପକାଇବା ଆଜିର ଟିକିନିଖି ଖବର ଉପରେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ କଟକ ନୂଆ ବଜାର ପୋତାପୋଖରୀଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଚତୁର୍ଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଆଜିଠୁ ଆରମ୍ଭ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି। ଚାଉଳିଆଗଞ୍ଜ କୁଞ୍ଜବିହାରୀ ହାଇସ୍କୁଲର 1995 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବନ୍ଧୁ ମିଳନ। ଭାରତ ଅଷ୍ଟ୍ରେଲିଆକୁ ତୃତୀୟ ଦିନିକିଆ ମ୍ୟାଚ୍ରେ ହରାଇ 2-1 ସିରିଜକୁ କଲା କବ୍ଜା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନୂଆ ବଜାର ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବଚନ କାର୍ଯ୍ୟକ୍ରମରେ ପ୍ରତ୍ୟହ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରବଚନ ପ୍ରଦାନ କରିବା ସହିତ ପୁରୀ ଶ୍ରୀମନ୍ଦିରର ବହୁ ବରିଷ୍ଠ ସେବକ ବୃନ୍ଦ ଯୋଗଦାନ କରିବା ନିମନ୍ତେ ସମ୍ମତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସନ୍ଥ ଶ୍ରୀ ରାମକୃଷ୍ଣ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଚୌଦ୍ୱାର କଟକ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ସମୀର ମହାନ୍ତି ଅତିଥି ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଆଇଚ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ଜଗନ୍ନାଥ ସଂସ୍କୃତି ତରଫରୁ ଗଜପତି ମହାରାଜଙ୍କ ଇଚ୍ଛାରେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜନ କରାହେଉଛି। ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏବଂ ଅନ୍ତରାଷ୍ଟ୍ରୀୟ ପ୍ରଚାରକ ଭାବରେ ଯେଉଁ ସନ୍ନ୍ୟାସୀ ମହୋଦୟ ସମଗ୍ର ବିଶ୍ୱ ଭ୍ରମଣ କରୁଛନ୍ତି, ସେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଉଛନ୍ତି, ସେହି ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଆଜି ଆମର ଧାରାବାହିକ ପ୍ରବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମଞ୍ଚରେ। ଏବଂ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମେ ଆମ ଅଞ୍ଚଳରେ ସମଗ୍ର ବିଶ୍ୱବାସୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଜଗନ୍ନାଥ ସଂସ୍କୃତି କ'ଣ ଏବଂ ଜଗନ୍ନାଥ ସଂସ୍କୃତିର ବାସ୍ତବ ରୂପରେଖ ଆମ ମଧ୍ୟରେ ଅନ୍ତରରେ କିଭଳି ଭାବରେ ସ୍ଥାନ ପାଇବା ଦରକାର, ସେ ବିଷୟରେ ଦୀର୍ଘ 5 ଦିନ ଧରି ଆମର ଏଠି ପ୍ରବଚନ କାର୍ଯ୍ୟକ୍ରମ ଚାଲିବ। ସକାଳ 7ଟାରୁ 8ଟା ପାରାୟଣ କାର୍ଯ୍ୟକ୍ରମ ରହିବ ଏବଂ ସନ୍ଧ୍ୟା 7ଟାରୁ 6ଟାରୁ 7ଟା ଭଜନ ଏବଂ 7ଟାରୁ 9ଟା ସବୁଦିନ ପ୍ରବଚନ କାର୍ଯ୍ୟକ୍ରମ ରହିବ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ। ତା ସହିତ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କିଛି କିଛି ରହିବ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକ ସହ ବିଶ୍ୱଜିତଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.